ଟ୍ରମ୍ପଙ୍କ ଆକ୍ସନରେ ଏବେ ରାଗି ଯାଇଛନ୍ତି ଅମ୍ବାନୀ ପରିବାର। ଗୋଟିଏ ପଟେ ଭାରତ ସହ ଆମେରିକାର ସମ୍ପର୍କ ତିକ୍ତତା ଆଡ଼କୁ ଗତି କରୁଥିବା ବେଳେ ଅନ୍ୟପଟେ ଅମ୍ବାନୀ ପରିବାର ନେଇଛନ୍ତି ବଡ଼ ଏକ ନିଷ୍ପତ୍ତି। ଆଉ ତାହା ହେଉଛି, ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀ ଚଳିତ ମାସରେ ନ୍ୟୁୟର୍କରେ ଏକ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଏନ୍ଏମ୍ଏସିସି ଇଣ୍ଡିଆ ୱିକେଣ୍ଡ ଆୟୋଜନ କରିବାକୁ ଯାଉଥିଲେ। ନୀତା ଅମ୍ବାନୀ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉପସ୍ଥାପକ ଥିଲେ। ପ୍ରସିଦ୍ଧ ରୋଷେୟା ବିକାଶ ଖନ୍ନା ଓ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରାଙ୍କ ଭଳି ବଡ଼ ନାଁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଯାଉଥିଲେ। କିନ୍ତୁ ହଠାତ୍ ଏହାକୁ ସ୍ଥଗିତ ରଖାଯାଇଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଏନ୍ଏମ୍ଏସିସି ସୂଚନା ଦେଇଛି ଯେ ଅପ୍ରତ୍ୟାଶିତ ପରିସ୍ଥିତି ଯୋଗୁଁ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। କିନ୍ତୁ ସେମାନେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ଅସ୍ଥାୟୀ ବିରତି ଏବଂ ଭବିଷ୍ୟତରେ ଏହାକୁ ପୁଣି ଥରେ ଆୟୋଜନ କରିବାର ଉଦ୍ଦେଶ୍ୟ ରହିଛି। ଆମେରିକା ଏବଂ ଭାରତ ମଧ୍ୟରେ ଚାଲିଥିବା କିଛି ରାଜନୈତିକ ଉତ୍ତେଜନା ଯୋଗୁଁ ହଠାତ୍ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାର ନିଷ୍ପତ୍ତି ନିଆଯାଇଛି। ତେବେ ଶସ୍ତା ରୁଷୀୟ ତେଲ କିଣିବା ଜାରି ରଖିବା ପାଇଁ ଆମେରିକା ସମ୍ପ୍ରତି ଭାରତ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଆମେରିକା ପ୍ରଶାସନ ଏ ବିଷୟରେ ଭାରତକୁ ଚେତାବନୀ ଦେଇଛି ଏବଂ ଅନେକ ଥର ରୁଷୀୟ ତେଲ କିଣିବା ବନ୍ଦ କରିବା ପାଇଁ ସରକାରଙ୍କୁ ସାର୍ବଜନୀନ ଭାବେ ଚାପ ପକାଇଛି। ଏହି ସମୟରେ ଆମେରିକା ନିଜର ମତକୁ ଆହୁରି ମଜବୁତ କରିବା ପାଇଁ ଅନେକ ଭାରତୀୟ ଉତ୍ପାଦ ଉପରେ ଭାରି ଶୁଳ୍କ ମଧ୍ୟ ଲଗାଇଛି। ଆମେରିକାର ଅଧିକାରୀମାନେ ରୁଷୀୟ ତେଲ କ୍ରୟ ସମ୍ପର୍କରେ ଭାରତୀୟ ଶକ୍ତି କମ୍ପାନୀଗୁଡ଼ିକୁ ସିଧାସଳଖ ପ୍ରଶ୍ନ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ସହ ଭାରତ ବିପୁଳ କାରବାର କରୁଛି, କିନ୍ତୁ ଭାରତ ସହ ଆମେରିକା ଅଳ୍ପ କାରବାର କରୁଛି। ଅନ୍ୟ ଅର୍ଥରେ କହିଲେ, ଭାରତ ଆମକୁ ବହୁ ପରିମାଣର ସାମଗ୍ରୀ ପଠାଉଛି। ସେମାନଙ୍କ ପାଇଁ ଆମେ ହେଉଛୁ ସବୁଠୁ ବଡ଼ କ୍ଲାଏଣ୍ଟ। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଏକପାଖିଆ କାରବାର ଚାଲିଥିଲା। ଦଶନ୍ଧି ଦଶନ୍ଧି ଧରି ଏହା ବଜାୟ ରହିଥିଲା। ଆମେ କିନ୍ତୁ ଭାରତ ସହ ଅଳ୍ପ କାରବାର କରୁଛୁ, କାରଣ ଆମ ଉପରେ ଭାରତ ଚଢ଼ା ଟିକସ ଲଗାଇଥିଲା। ଯେକୌଣସି ଦେଶ ତୁଳନାରେ ତାହା ଅଧିକ। ସେଥିପାଇଁ ଆମ କମ୍ପାନୀଗୁଡ଼ିକ ଭାରତରେ କିଛି ବିକ୍ରି କରିବାକୁ ସମର୍ଥ ହେଉନଥିବା ଟ୍ରମ୍ପ କହିଛନ୍ତି। ଭାରତ ଆମେରିକା ବ୍ୟବସାୟ ସମ୍ପର୍କକୁ ସେ ଏକପାଖିଆ ବିପର୍ଯ୍ୟୟ ବୋଲି କହିଛନ୍ତି। ଏଥିସହିତ ରୁଷଠାରୁ ଭାରତ ତେଲ କିଣୁଥିବାରୁ ମନରେ ରହିଥିବା ଅସନ୍ତୋଷକୁ ମଧ୍ୟ ସେ ମନେ ପକାଇ ଦେଇଛନ୍ତି। ଟ୍ରମ୍ପ ଲେଖିଛନ୍ତି ଯେ ରୁଷଠାରୁ ଭାରତ ତେଲ ଓ ସାମରିକ ଅସ୍ତ୍ରଶସ୍ତ୍ର କିଣୁଛି, କିନ୍ତୁ ଆମଠୁ ଅତି ଅଳ୍ପ ମାତ୍ରାରେ କିଣୁଛି। ରିପୋର୍ଟ, ପ୍ରତିଦିନ ଟିଭି।